ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା, କିନ୍ତୁ ପ୍ରଥମେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। କଟକ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭର୍ତ୍ତୃହରି। ସେହିପରି କଟକ ସଦର ବିଧାନସଭା ଆସନରୁ ନାମାଙ୍କନ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ ସମର୍ଥକଙ୍କ ସହ ଆସି କଟକ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଚନ୍ଦ୍ରସାରଥୀ।
ଲୋକମାନଙ୍କର ହିତ ପାଇଁ କିଛି କାର୍ଯ୍ୟ ବନ୍ଦ ହେଇଯାଇଛି, ତେଣୁ ତାହା ଆରମ୍ଭ କରାଯିବ।
ସାର୍, ତ ଲାଇଭ୍ ତ ଅଛି ତ।
ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ପ୍ରକାଶ ମିଶ୍ର। ନଭେଶ ମହାନ୍ତି ତାଙ୍କ ସହିତ ଆମ ପ୍ରତିନିଧି ଅଛନ୍ତି। ନଭେଶ, କେତେ ଉତ୍ସାହିତ ବିଜେପି କର୍ମୀ ଏବଂ ସମର୍ଥକ? ପ୍ରକାଶ ମିଶ୍ର ପୂର୍ବତନ ଡିଜି ଦଳରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କଣ ପରିବେଶ ରହିଛି ସେଠାରେ?
ମୁଦ୍ଦା କଣ ରହିବ, କୋଉ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବେ?
ଆପଣ ଜାଣିଛନ୍ତି, କଟକ ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ କେବେ ସାଂସଦକୁ ଯାଇନାହାନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଥର ପୁଣି ଥରେ ମୋଦିଙ୍କ ସରକାର ଦିଲ୍ଲୀରେ ହେବା ସୁନିଶ୍ଚିତ। ତେଣୁକରି ମୁଁ ଆଶା କରୁଛି ଯେ କଟକର ଆମର ଯୋଉ ଜନତା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଆମର ସମ୍ମାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେବେ ହେଲେ ଏଇ ଯୋଉ ମହାସ୍ରୋତରୁ ଅଲଗା ହେବା ଲାଗି ଚାହିଁବେ ନାହିଁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ତା ପ୍ରତି ଆକୃଷ୍ଟ ହୋଇ ସେମାନେ ସମସ୍ତେ କଟକର ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପଠାଇବେ। ଯାହା ହେଲେ ତାଙ୍କ କେନ୍ଦ୍ର ସାଙ୍ଗରେ ସମନ୍ୱୟ ବହୁତ ଭଲ ହେବ। ଏହା ଛଡ଼ା ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରଗତିର ପଥ ପୁରା ରୁଦ୍ଧ ହେଇଯାଇଛି, ସେ ଆଉ ପୁରା ବନ୍ଦ ହେଇଯାଇଛି ବହୁତ ବର୍ଷ ହେଲା। ଖାସ କରି କଟକବାସୀଙ୍କ ପାଇଁ ବିଗତ 10 ବର୍ଷରେ କୌଣସି କାର୍ଯ୍ୟ ହେଇନାହିଁ। ତେଣୁକରି ଆମେ ଆଶା କରୁଛୁ ଯେ ଦୁଇ ଜାଗାରେ ଧର ବିଜେପି ସରକାର ଆସିବ, ସମନ୍ୱୟ ଭଲ ରହିବ।
ସାର୍, ଅପୋନେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଭର୍ତ୍ତୃହରି ମହତାବ ଏବଂ ପଞ୍ଚାନନ କାନୁନଗୋ।
ଷ୍ଟ୍ରଙ୍ଗ ଅପୋନେଣ୍ଟ, ଆମେ ବହୁତ ଷ୍ଟ୍ରଙ୍ଗ ଅପୋନେଣ୍ଟଙ୍କ ସାଙ୍ଗରେ ଆଗରୁ ବି ଲଢ଼େଇ କରିଛୁ ରିଅଲ ଲାଇଫରେ, ତ ପଲିଟିକାଲ ଲାଇଫରେ ମଧ୍ୟ ଲଢ଼େଇ କରିବା ଲାଗି ପଛେଇବୁ ନାହିଁ।
କେମିତି ଭାବୁଛନ୍ତି ସାର୍ ପ୍ରଚାର ହବ, ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ?
ଲୋକମାନେ ତ ଆମକୁ ମୁଁ ଭାବୁଛି ଗ୍ରହଣ କରି ସାରିଲେଣି। ଆପଣ ଦେଖୁଛନ୍ତି ଯୋଉ ଲୋକଙ୍କ ପ୍ରତି, ଯୋଉ ଲୋକମାନଙ୍କର ଆମ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା, ଏତେ ସଂଖ୍ୟାରେ ସେମାନେ ଆସୁଛନ୍ତି, ଆମେ କାହାକୁ କହିନଥିଲୁ, ଆଜି ଦେଖିଲେ ଆମ ରାଲିରେ କେତେ ଲୋକ ଆସିଲେ। ତେଣୁକରି ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି।
ଧନ୍ୟବାଦ। ପ୍ରକାଶ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣିଥିଲେ। ସିଧାସଳଖ ସେ ସୂଚନା ଦେଇଛନ୍ତି ଯେ ନ୍ୟୁଜ୍ 18 ଓଡ଼ିଆ ଜରିଆରେ ଯେ ରିଏଲ ଲାଇଫରେ ଅନେକ ଅପୋନେଣ୍ଟକୁ ସେ ସାମ୍ନା କରିଛନ୍ତି, ତେଣୁ ଏବେ ଏଇଟା ନୂଆ କୌଣସି ପ୍ରତିଦ୍ୱନ୍ଦିତା ନୁହଁ ବା ତାଙ୍କୁ ବହୁତ କୌଣସି ଚିନ୍ତାଜନକ ପରିସ୍ଥିତିକୁ ନେବ ନାହିଁ। କିନ୍ତୁ ଭର୍ତ୍ତୃହରି ମହତାବ ସ୍ପଷ୍ଟ କରିଛନ୍ତି ଗୋଟେ କଥା ଯେ ଏଇ ଯୋଉ ଲଢେଇ ହେଉଛି ଏହା କଂଗ୍ରେସ ଏବଂ ବିଜେପି ମଧ୍ୟରେ, ତେଣୁ ତା ଫାଇଦା ବିଜେଡି ନେବ। ତେଣୁ ଦେଖିବା ବାକି ରହିଲା ଯେ ଲୋକେ ଏହାକୁ କେମିତି ଗ୍ରହଣ କରୁଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ। ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିର, ଯିଏକି କଟକ ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଅଛନ୍ତି, ପୂର୍ବତନ ପୁଲିସ ଡିଜି, ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଯେ ପ୍ରଥମ ଥର ପାଇଁ କଟକରୁ ବିଜେପି ବିଜୟ ହାସଲ କରିବ ଏ ଆଶା ନେଇକି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେବ, ଦେଶର ବିକାଶ ହେବ ଏବଂ କଟକବାସୀ ନିଶ୍ଚିତ ରୂପେ ସେ ବିକାଶର ଧାରାରେ ଯୋଗଦେବା ପାଇଁ ଚାହିଁବେ ବୋଲି କହୁଥିଲେ ବିଜେପି ସାଂସଦ ପ୍ରାର୍ଥୀ କଟକ ଲୋକସଭା ଆସନରୁ ପ୍ରକାଶ ମିଶ୍ର। ଏହା ପୂର୍ବରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଆରମ୍ଭ ହେଲା, ଆଜି ଆରମ୍ଭ ହେଲା, ଅଳ୍ପ ଦିନ ଅଛି, ତା ଭିତରେ ଆମକୁ ବହୁ ଜାଗା ବୁଲିବାକୁ ଅଛି, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଅଛି। ତେଣୁ ମୁଁ ଭାବୁଛି ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ବିପକ୍ଷରେ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଭାବୁନାହାନ୍ତି ଅଛନ୍ତି, ଗୋଟେ ପଟେ ପଞ୍ଚାନନ କାନୁନଗୋ ଏବଂ ଅନ୍ୟପଟେ ପ୍ରକାଶ ମିଶ୍ର।
ନା, ପରିଚିତ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଉଭୟଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
ମୋଦିଙ୍କ ପ୍ରତିହାର ଭାବୁଛନ୍ତି କି ପ୍ରଭାବିତ କରିବ ଭୋଟକୁ?
ତାହା 2014ରେ କରିନାହିଁ ଏବଂ ଏବେ ଯେତେ ପରିମାଣରେ ପ୍ରଚାର ହେଉଛି ମୋତେ ଲାଗୁନାହିଁ ସେ ପ୍ରକାରର କିଛି ବିଶେଷ ପ୍ରଭାବ ଅନ୍ତତଃ ଓଡ଼ିଶାରେ ପଡ଼ିବ।
ସାର୍, କଣ ବାର୍ତ୍ତା ରହିବ ଜିଲ୍ଲାବାସୀଙ୍କୁ ଆପଣଙ୍କର, ଭୋଟ ଭିକ୍ଷା କରିବେ ସାର୍?
ଏହା ରହିଛି ଯେ ନବୀନ ବାବୁ ଯେଉଁ କାର୍ଯ୍ୟ ବିଗତ 20 ବର୍ଷ ଧରି କରି ଆସିଛନ୍ତି, ବିଶେଷ କରି କଟକ ଜିଲ୍ଲାରେ ଯେଉଁଭଳି ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ଆହୁରି ଆଗକୁ ଆଗକୁ ବଢ଼େଇ ପାରିବା।
ଧନ୍ୟବାଦ। ଶୁଣୁଥିଲେ ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା। ତେବେ ମୋଦିଙ୍କର ହାୱା କାମ କରିବ ନାହିଁ। 20 ବର୍ଷ ଧରି ଶାସକ ଦଳ ବିଜେଡି ଯୋଉ କାମ କରିଛି, ଉନ୍ନତିମୂଳକ କାମ, ସେଇ କାମକୁ ଆଧାର କରି ସେ ଭୋଟ ଭିକ୍ଷା କରିବେ ଏବଂ ପ୍ରତିଦ୍ୱନ୍ଦିତା ଯାହା କୁହାଯାଉଛି, ଭର୍ତ୍ତୃହରି ମହତାବ ତାକୁ ଗୁରୁତର ସହ ନେଇଛନ୍ତି ସତ, କିନ୍ତୁ ଏ ପ୍ରତିଦ୍ୱନ୍ଦିତା କେତେ କେତେ ଦୂର ଆହୁରି ଆଗକୁ ଜୋରଦାର ହେଉଛି ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପରି ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। କଟକ ସଦର ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଆଜ୍ଞା, ନମିନେସନ ଦାଖଲ କଲେ, ଏବେ ଲଢ଼େଇ ଆରମ୍ଭ ହେବ।
ନିଶ୍ଚିତ ଭାବେ ନମିନେସନ ଦାଖଲ କଲେ। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗୁରୁଜନ, ମା, ମାଉସୀ, ଯୁବକ ସାଥୀ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି ଏବଂ ନିବେଦନ କରୁଛି ସେମାନେ ପୁଣି ଥରେ ସୁଯୋଗ ଦେବେ। ସେମାନଙ୍କର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରକ୍ରିୟା ଯାହା ଜାରି ରହିଛି, ତାକୁ ସେଇଭଳି ଭାବେ ପ୍ରକ୍ରିୟା ଜାରି ରଖିବା ପାଇଁ ନିଶ୍ଚିତ ଭାବେ ସୁଯୋଗ।
କଣ ବେଶ ରହିଛି ଆଧାର କରି ଆପଣ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି ଦ୍ୱିତୀୟ ଥର ସେଇ ଅଞ୍ଚଳରେ?
ଅନେକ ଅଧୁରା କାମ ରହିଛି, ଡେଭଲପମେଣ୍ଟ କାମ ଯେତେ ବି ଚାଲିଛି,
ଯାହା ଯାହା ଉଦାହରଣ ସ୍ୱରୂପ କୋଉ କୋଉ କାମ ରହିଯାଇଛି?
ବହୁତ କାମ ଆମର ଦେଖନ୍ତୁ, କମ୍ୟୁନିକେସନ ସେକ୍ଟରରେ ନଈବନ୍ଧ, ମେଜର ନଈବନ୍ଧ ଦୁଇଟା, ଯଦିଓ ତାଙ୍କର ଟିଏସସି ଆପ୍ରୁଭାଲ ସରିଛି ଏବଂ ସେଗୁଡ଼ିକ ଟେଣ୍ଡର ହେବ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୋଲ, ଦୁଇ ଦୁଇଟି ପୋଲ ରହିଛି, ସେଗୁଡ଼ିକ ମଧ୍ୟ ଟେଣ୍ଡର ଷ୍ଟେଜରେ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେବ। ଏସବୁ କାର୍ଯ୍ୟକ୍ରମ
ବଡ଼ ଆଚିଭମେଣ୍ଟ କଣ ଯାହାକି ଭାବୁଛନ୍ତି ଆପଣଙ୍କର ଏଇ ଲୋକ ବେଶୀ ଭଲ ମୁଦ୍ଦା କରିବେ ଏଟାକୁ ଭୋଟ ଦେବା ପାଇଁ, ଆପଣ ଦେବା ପାଇଁ?
ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଆମେ ପ୍ରତ୍ୟେକଟି ତାଙ୍କର ଜନହିତକର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ନିଷ୍ଠାର ସହିତ ଲୋକମାନଙ୍କ ପାଖରେ
ଶେଷ ପ୍ରଶ୍ନ, ବିରୋଧୀଙ୍କୁ କେମିତି କରିବେ? ବିଜେପି ପ୍ରାର୍ଥୀ ଯାହା ହଉଛି ଆପଣଙ୍କ ସହିତ କଡ଼ା ମୁକାବିଲା ହେବ, କେମିତି ତାଙ୍କୁ କାଉଣ୍ଟର କରିବେ?
ଯେମିତି ବିଗତ ଦିନମାନଙ୍କରେ କରିଆସୁଛୁ।
ଧନ୍ୟବାଦ। ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିରୋଧୀଙ୍କୁ ସେ କାଉଣ୍ଟର ନିହାତି ଭାବେ କରିବେ ଏବଂ ଯେଉଁଭଳି ଭାବରେ ଅତୀତରେ ତାଙ୍କର ବିଜୟ ଲାଭ ହେଇଥିଲା ସେଇଭଳି ବିଜୟର ଦାବି କରୁଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଦିଲ୍ଲୀପ ମଲ୍ଲିକ, ଯିଏକି ବିରୋଧୀ ପ୍ରାର୍ଥୀ ଅଛନ୍ତି ବିଜେପିର, ଏବଂ ସେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଆଶା କରାଯାଉଛି ଗୋଟେ ବହୁତ ବଡ଼ ଟକ୍କର ଆମେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇବା ବିଜେଡି ଏବଂ ବିଜେପି ମଧ୍ୟରେ।
ଓଡ଼ିଶା ନିର୍ବାଚନ ପରିବେଶରୁ କିଛି ସମୟ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଉତ୍ତରପ୍ରଦେଶ। ସେଠି ମଧ୍ୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ବର୍ତ୍ତମାନ ଉତ୍ତରକାଶୀ ଆସନ ପାଇଁ ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
प्रधानमंत्री हो। एक देश में दो प्रधानमंत्री बनेंगे और कांग्रेस पार्टी चुप बैठी।
ଆସନ୍ତୁ ଶୁଣିବା ତାଙ୍କୁ।
उनके दूसरे नेता पाकिस्तान जिंदाबाद के नारे लगाते, कांग्रेस पार्टी चुप बैठी, इनके साथ चुनावी समझौता किया है। मैं पूछना चाहता हूं कांग्रेस अध्यक्ष को, आप स्पष्ट करो कि उमर अब्दुल्ला की ये जो मांग है कश्मीर में अलग प्रधानमंत्री बनना चाहिए, उसके साथ कांग्रेस पार्टी सहमत है या नहीं? ये पाकिस्तान जिंदाबाद के नारे लगाते हैं, उसके साथ कांग्रेस पार्टी सहमत है या नहीं है? और आपकी सहमति असहमति से कोई फर्क नहीं पड़ने वाला राहुल बाबा। हम भारतीय जनता पार्टी के कार्यकर्ता श्यामा प्रसाद मुखर्जी का वारसा लेकर चलने वाले लोग हैं। हमारे नेता श्यामा प्रसाद जी ने अपने जीवन का बलिदान कश्मीर के लिए दिया था। हम सत्ता में रहे या विपक्ष में, मैं देश की जनता के सामने स्पष्ट करना चाहता हूं, अगर ये चाहते हैं कि कश्मीर में एक अलग प्रधानमंत्री हो तो उनकी ये मंशा हमारी जान रहते हुए पूरी नहीं हो पाएगी। मित्रों, भारतीय जनता पार्टी के कार्यकर्ता अपने जान की बाजी लगा, क्या समझ रखा है इस देश में, इस प्रकार की बात होगी और कांग्रेस पार्टी चुप बैठी है, कांग्रेस अध्यक्ष चुप बैठे हैं। मैं उनको पूछना चाहता हूं, उमर अब्दुल्ला के बयान के साथ आप सहमत हो या नहीं हो, वो देश की जनता के सामने स्पष्ट करो। आपके साथी हैं, आपके चुनाव सहयोगी हैं, वो जो बोलते हैं इसकी आपकी जिम्मेदारी होती है, आपने इसको स्पष्ट करना चाहिए। अभी कल कांग्रेस पार्टी का मैनिफेस्टो आया, देशद्रोह की कलम को हम सीआरपीसी से हटा लेंगे। किसको बचाना चाहते हो? किसको बचाना चाहते हो? जेएनयू में नारे लगे, भारत तेरे टुकड़े हो 1000, वहां जाकर आप खड़े रह गए। उनको कहा कि वाणी स्वतंत्रता का अधिकार है, उन पर राजद्रोह का मुकदमा चल रहा है, उनको बचाना चाहते हो? मित्रों, भारत माता के 1000 टुकड़े करने वालों पर देशद्रोह का मुकदमा चलना चाहिए या नहीं चलना चाहिए, बताइए। जोर से बोलिए, चलना चाहिए या नहीं चलना चाहिए? कांग्रेस पार्टी के अध्यक्ष को मैं कहना चाहता हूं, आप वोट बैंक की राजनीति के लिए इतने नीचे मत गिरिए। वोट बैंक की राजनीति के लिए देश के साथ, देश की सुरक्षा के साथ खिलवाड़ मत करिए। राजनीति करने के अनेक मामले होते हैं। वो कहते हैं सेना के जवान सीमा पर लगे रहते हैं, अलग अलग प्रकार के आरोप लगते हैं उन पर, उनकी सुरक्षा के लिए अब सफा का कानून बनाया गया। सेना के जवानों को सुरक्षा देनी चाहिए या नहीं देनी चाहिए भाई? उनके समर्थन में कानून होना चाहिए नहीं होना चाहिए? ये कांग्रेस पार्टी कहती है अपने मैनिफेस्टो के अंदर कि अब सपा को हम हटा लेंगे। मैं कहना चाहता हूं राहुल बाबा, आपकी पूरी पार्टी की औकात नहीं है सेना के जवानों को निर्बल करना। भारतीय जनता पार्टी आपके मंसूबों के खिलाफ चट्टान की तरह खड़ी है। हम देश के सेना के जवानों को ले डाउन नहीं कर सकते, उनकी सुरक्षा को दाग पर नहीं लगा सकते, उनका मनोबल गिरने नहीं दे सकते। नरेंद्र मोदी के नेतृत्व में जो भारतीय जनता पार्टी की सरकार बनेगी, वो सेना के जवानों के साथ चट्टान की तरह खड़ा रहकर उनके मनोबल को बढ़ाने का काम करेगी। देश की जनता ने तय करना है, अब सपा हटाने वाली कांग्रेस पार्टी चाहिए। कश्मीर के अंदर दूसरा प्रधानमंत्री की मांग करने वाले के साथ ही चाहिए आपको। ये तय करना है देश की जनता। एक कांग्रेस पार्टी के नेतृत्व में देश सुरक्षित नहीं रह सकता। देश को एक रखना है, देश को सुरक्षित रखना है, देश को दुनिया में महासत्ता बनाना है, देश को हर क्षेत्र में ग्लोबल लीडर बनाना है, टॉप 5 इकोनॉमी के अंदर भारत को लाना है, तो ये राहुल बाबा का काम नहीं है, ये गठबंधन बटबंधन का भी काम नहीं है। ये काम केवल और केवल देश के प्रधानमंत्री नरेंद्र मोदी जी कर सकते हैं और कोई नहीं कर सकता। और इसलिए मैं आज देवभूमि वालों को कहने आया हूं, भारतीय जनता पार्टी की ओर से करबद्ध निवेदन करने आया हूं, हमारे पांचों।
ତ ଆପଣ ଶୁଣୁଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉତ୍ତର କାଶୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେଠି ନିର୍ବାଚନ ସଭାକୁ ସମ୍ବୋଧନ କରୁଥିଲେ। ଅମିତ ଶାହା